କାର୍, ଦାମୀ ଫୋନ୍ ଏବଂ ବଡ଼ ପର୍ଦ୍ଦା ଟିଭି ଭଳି ଦୀର୍ଘସ୍ଥାୟୀ ଉପଭୋକ୍ତା ସାମଗ୍ରୀକୁ ପୂର୍ବରୁ ଯେଉଁ ବୟସର ବ୍ୟକ୍ତିମାନେ କିଣୁଥିଲେ, ଏବେ ସେଥିରେ ପରିବର୍ତ୍ତନ ଆସିଛି। ଅପେକ୍ଷାକୃତ କମ୍ ବୟସର ବ୍ୟକ୍ତିମାନେ ଏଭଳି ସାମଗ୍ରୀ ଏବେ କିଣୁଛନ୍ତି। ଏହି ବର୍ଗର ଗ୍ରାହକଙ୍କ ହାରାହାରି ବୟସ ଗତ 5ରୁ 6 ବର୍ଷ ମଧ୍ୟରେ ପାଖାପାଖି 7 ବର୍ଷ କମ୍ ରହୁଛି। ମାରୁତି ସୁଜୁକି, ହ୍ୟୁଣ୍ଡାଇ ଓ ମର୍ସିଡିଜ୍ ବେଞ୍ଜ ଭଳି କାର୍ ନିର୍ମାତାଙ୍କ କହିବା ଅନୁଯାୟୀ, ପୂର୍ବରୁ 40 ବର୍ଷରୁ ଅଧିକ ବୟସର ଗ୍ରାହକମାନେ କାର୍ କିଣୁଥିଲେ। କିନ୍ତୁ 2018-19ରୁ 2023-24 ଆର୍ଥିକ ବର୍ଷ ମଧ୍ୟରେ ଏହି ଗ୍ରାହକମାନଙ୍କର ହାରାହାରି ବୟସ 35 ବର୍ଷ ପାଖାପାଖିକୁ କମି ଆସିଛି। ଅର୍ଥାତ୍ 35 ବର୍ଷ ପାଖାପାଖି ବୟସର ବ୍ୟକ୍ତିମାନେ ହିଁ ସେମାନଙ୍କ କାର୍ ଅଧିକ ମାତ୍ରାରେ କିଣୁଛନ୍ତି। ସେହିଭଳି ଭାରତରେ 70% ଇଲେକ୍ଟ୍ରିକ୍ କାର୍ କିଣୁଥିବା ଗ୍ରାହକଙ୍କ ବୟସ 20ରୁ 40 ବର୍ଷ ମଧ୍ୟରେ ରହୁଛି। ଆପଲ୍ ଆଇଫୋନ୍ କିଣୁଥିବା ଗ୍ରାହକଙ୍କ ବୟସ ପୂର୍ବରୁ 33ରୁ 34 ବର୍ଷ ମଧ୍ୟରେ ରହୁଥିବା ବେଳେ ଏବେ ତାହା 28ରୁ 29 ବର୍ଷକୁ କମିଯାଇଛି। ବଡ଼ ପର୍ଦ୍ଦା ଅର୍ଥାତ୍ 55 ଇଞ୍ଚରୁ ଅଧିକ ଇଞ୍ଚର ଟିଭି ଗ୍ରାହକଙ୍କ ହାରାହାରି ବୟସ ପୂର୍ବରୁ 35ରୁ 36 ବର୍ଷ ଥିବାବେଳେ ଏବେ ତାହା 29ରୁ 30 ବର୍ଷକୁ କମିଯାଇଛି। ସେହିଭଳି ଫ୍ରଷ୍ଟ ଫ୍ରି ରେଫ୍ରିଜରେଟର ଏବଂ ଡିସ୍ ୱାସର କିଣୁଥିବା ଗ୍ରାହକଙ୍କର ହାରାହାରି ବୟସ ମଧ୍ୟ ହ୍ରାସ ପାଇଛି। ହ୍ୟୁଣ୍ଡାଇ ମୋଟର ଇଣ୍ଡିଆର ମୁଖ୍ୟ ପରିଚାଳନା ଅଧିକାରୀ ତରୁଣ ଗର୍ଗଙ୍କ କହିବା ଅନୁଯାୟୀ, ଗତ 5 ବର୍ଷ ମଧ୍ୟରେ ଆମ ଉତ୍ପାଦ କିଣୁଥିବା ଗ୍ରାହକଙ୍କର ହାରାହାରି ବୟସ 5 ବର୍ଷ କମି 38 ବର୍ଷରେ ପହଞ୍ଚିଛି। ମାରୁତି ସୁଜୁକି ଇଣ୍ଡିଆର ବରିଷ୍ଠ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପାର୍ଥ ବାନାର୍ଜୀଙ୍କର କହିବା ଅନୁସାରେ, ଅଧିକରୁ ଅଧିକ ଯୁବବର୍ଗ ଚାକିରିରେ ପ୍ରବେଶ କରୁଥିବାରୁ ଆଗାମୀ ଦିନରେ ଗ୍ରାହକଙ୍କର ହାରାହାରି ବୟସ ଆହୁରି କମିବା ଆଶା କରାଯାଉଛି। ମର୍ସିଡିଜ୍ ବେଞ୍ଜର ଏସ୍ ଶ୍ରେଣୀ ଲିମୋସିନ୍ କିଣୁଥିବା ଗ୍ରାହକଙ୍କର ହାରାହାରି ବୟସ ଏବେ 38 ବର୍ଷ ରହିଛି। 5 ବର୍ଷ ପୂର୍ବେ ଏହା 45 ବର୍ଷ ରହିଥିଲା। ସେହିଭଳି ଗ୍ରାହକଙ୍କ ମଧ୍ୟରେ ଚାକିରିଆଙ୍କର ଅନୁପାତ ମଧ୍ୟ ବଢ଼ିଛି ବୋଲି କମ୍ପାନୀର ଏମ୍ଡି ସନ୍ତୋଷ ଆୟର କହିଛନ୍ତି। ଅଡି କମ୍ପାନୀର ମୋଟ ବିକ୍ରିରେ 40% ଗ୍ରାହକଙ୍କ ବୟସ 40 ବର୍ଷରୁ କମ୍। ମାରୁତି ସୁଜୁକିର ଗବେଷଣା ଅନୁଯାୟୀ, ଗତ 6 ବର୍ଷ ମଧ୍ୟରେ ସେଦାନ ବର୍ଗର ଗ୍ରାହକଙ୍କର ହାରାହାରି ବୟସ 41 ବର୍ଷରୁ 36 ବର୍ଷକୁ ହ୍ରାସ ପାଇଛି। ମଲ୍ଟିପର୍ପୋଜ ଏବଂ ୟୁଟିଲିଟି ଯାନ କ୍ଷେତ୍ରରେ ଗ୍ରାହକଙ୍କର ହାରାହାରି ବୟସ 40 ବର୍ଷରୁ 37 ବର୍ଷକୁ କମିଛି। ସ୍ୱିଫ୍ଟ ଓ ବାଲେନୋ ଭଳି ଗାଡ଼ି କ୍ଷେତ୍ରରେ ଗ୍ରାହକଙ୍କର ହାରାହାରି ବୟସ 38ରୁ 36 ବର୍ଷକୁ ହ୍ରାସ ପାଇଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଚାକିରି ଆରମ୍ଭ କରୁଥିବା ଯୁବକ ଯୁବତୀମାନଙ୍କ ପ୍ରାରମ୍ଭିକ ଦରମା ପୂର୍ବାପେକ୍ଷା ଅଧିକ ରହୁଛି। ସେମାନଙ୍କ ଉପରେ ପରିବାରର ଆର୍ଥିକ ବୋଝ ବା ଚାପ ସେତେଟା ରହୁନାହିଁ। ପୂର୍ବ ପିଢ଼ି ସେମାନଙ୍କ ପାଇଁ ଘର ତିଆରି କରିସାରିଛନ୍ତି। ଏସବୁ ବ୍ୟତୀତ ସହଜରେ ଫାଇନାନ୍ସ ସୁବିଧା ମଧ୍ୟ ମିଳିଯାଉଛି। ଏସବୁ କାରଣରୁ କମ୍ ବୟସର ଗ୍ରାହକମାନେ ଦାମୀ ସାମଗ୍ରୀ କିଣିବାକୁ ସମର୍ଥ ହେଉଛନ୍ତି। Bureau report, News Today.